ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମାର୍ଚ୍ଚ ମାସ 18 ତାରିଖ ଶୁକ୍ରବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର ଟିକନିକ୍ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ ନ କରି ଆଗକୁ ଯିବେ ନାହିଁ। ଏଯାଏଁ ଲାଇକ୍ କରିନଥିଲେ ସମସ୍ତେ ନିଶ୍ଚିତ ଭାବରେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ।
ପୌର ନିର୍ବାଚନ, ସରକାରୀ କର୍ମଚାରୀଙ୍କ ପାଇଁ 3 ଦିନ ଛୁଟି ଘୋଷଣା। ତେବେ ପୌର ନିର୍ବାଚନ ପାଇଁ ହେଉଥିବା ଭୋଟ ଗ୍ରହଣ ପାଇଁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଏନେଇ ଜିଲ୍ଲାପାଳ, ସମସ୍ତ ବିଭାଗ ଓ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖି ସ୍ପଷ୍ଟ କରାଯାଇଛି। ତେବେ ମତଦାନ ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କୁ ଛୁଟି ମିଳିବ। ଅର୍ଥାତ୍ ଯେଉଁମାନଙ୍କର ଘର ପୌର ସଂସ୍ଥା ଓ ମହାନଗର ନିଗମ ଅଧୀନରେ ରହିଛି, ସେହି କର୍ମଚାରୀଙ୍କୁ କେବଳ ଛୁଟି ମିଳିବ। ନିର୍ବାଚନ ଦିନ, ନିର୍ବାଚନ ପୂର୍ବ ଦିନ ଓ ନିର୍ବାଚନ ପରଦିନ, ଏଭଳି ଭାବରେ ସର୍ବାଧିକ 3 ଦିନ ଛୁଟି ନେଇପାରିବେ କର୍ମଚାରୀ। ଆଉ ଏହି ଛୁଟିକୁ ସ୍ପେଶାଲ ସିଏଲ୍ ଭାବରେ ଗ୍ରହଣ କରାଯିବ। ବଡ଼ ଖବର, ଏପ୍ରିଲ 28 ତାରିଖରୁ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଯୁକ୍ତ ଦୁଇ ଦ୍ୱାଦଶ ପରୀକ୍ଷା। ତେବେ ଆଗାମୀ ଏପ୍ରିଲ 28 ତାରିଖରୁ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଯୁକ୍ତ ଦୁଇ ଦ୍ୱାଦଶ ପରୀକ୍ଷା ହେବ ବୋଲି ଜଣାଇ ଦିଆଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଏଥର ମୋଟ 3,20,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଜଣାଯାଇଛି। ତେବେ ଖରାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ ସକାଳ 9ଟାରୁ ଗୋଟିଏ ସେଟିଂରେ ପରୀକ୍ଷା କରାଯିବ। ବାର୍ଷିକ ପରୀକ୍ଷାର 80% ଓ କ୍ୱାର୍ଟର ଏଣ୍ଡରେ ହୋଇଥିବା ପରୀକ୍ଷାର 20% ମାର୍କକୁ ହିସାବକୁ ନିଆଯିବ ବୋଲି ଜଣାଇ ଦିଆଯାଇଛି। ଯେଉଁଥିରେ ଅଧିକ ମାର୍କ ଥିବ, ତାକୁ ଚୂଡ଼ାନ୍ତ ଭାବରେ ଗ୍ରହଣ କରାଯିବ। ବିଶ୍ୱରେ ଗରିବଙ୍କୁ ଭୋକିଲା ରଖିପାରେ ରୁଷ ଓ ୟୁକ୍ରେନ୍ ଯୁଦ୍ଧ, ମିଳିତ ଜାତିସଂଘର ସୂଚନା। ତେବେ ବିଶ୍ୱରେ ଯୁଦ୍ଧର କୁପରିଣାମ ଭୋଗିବେ ଗରିବ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲୁଥିବା ଯୁଦ୍ଧ ସମଗ୍ର ବିଶ୍ୱରେ ଥିବା ଗରିବ ଲୋକଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ମିଳିତ ଜାତିସଂଘ ଏଭଳି କହି ସାରା ବିଶ୍ୱକୁ ଏବେ ଚେତାଇ ଦେଇଛି। ତେବେ ବାଣିଜ୍ୟ ଏବଂ ବିକାଶକୁ ନେଇ ମିଳିତ ଜାତିସଂଘ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ପାଇଁ ବିଶ୍ୱରେ ଥିବା ଗରିବ ଲୋକ ଖାଦ୍ୟ ଏବଂ ଇନ୍ଧନରୁ ବଞ୍ଚିତ ହୋଇପାରନ୍ତି। କନିଷ୍ଠ ମହିଳା ହକି ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷିତ, ଟିମ୍ରେ ସ୍ଥାନ ପାଇଲେ ଦୁଇ ଓଡ଼ିଆ ଖେଳାଳି। ତେବେ କନିଷ୍ଠ ମହିଳା ହକି ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଜୁନିୟର ମହିଳା ହକି ବିଶ୍ୱକପ୍ ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳି ସାମିଲ ହୋଇଛନ୍ତି। ସେମାନେ ହେଲେ ସୁନ୍ଦରଗଡ଼ର ଜୀବନ କିଶୋରୀ ଟପ୍ପ ଏବଂ ଆଜମିନା କୁଜୁର। ଏହା ବ୍ୟତୀତ ଷ୍ଟାଣ୍ଡବାଇ ଖେଳାଳି ଭାବେ ଓଡ଼ିଶାର ଜଣେ ଖେଳାଳିଙ୍କୁ ହକି ଇଣ୍ଡିଆରେ ମଧ୍ୟ ସ୍ଥାନ ଦିଆଯାଇଛି। ସେ ହେଲେ ସୁନ୍ଦରଗଡ଼ର ଗୋଲକିପର ମାଧୁରୀ କିଣ୍ଡ। ଦୁନିଆର ଶ୍ରେଷ୍ଠ 10 ଜଣ ବ୍ୟକ୍ତିଙ୍କ ମଧ୍ୟରେ ମୁକେଶ ଅମ୍ବାନୀ ଏକମାତ୍ର ଭାରତୀୟ, ବଢ଼ିଲା ଆଦାନୀଙ୍କ ସମ୍ପତ୍ତି। ତେବେ ଦୁନିଆର ଶ୍ରେଷ୍ଠ 10 ଜଣ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ମୁକେଶ ଅମ୍ବାନୀ ଏକମାତ୍ର ଭାରତୀୟ ଭାବେ ମୁକେଶ ଅମ୍ବାନୀ ଶ୍ରେଷ୍ଠ 10 ଜଣ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଥିବା ଜଣାପଡ଼ିଛି। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କୁ ନେଇ ହୁରୁନ୍ ଗ୍ଲୋବାଲ ରିଚ୍ ଲିଷ୍ଟ 2022ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ଥିବାବେଳେ ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀଙ୍କ ସମ୍ପତ୍ତି ବଢ଼ିଥିବାର ଦେଖାଦେଇଛି। ଆସନ୍ତା 21ରେ ସୃଷ୍ଟି ହେବ ବାତ୍ୟା ଅସାନି, ଆଣ୍ଡାମାନ ଛୁଇଁ ବାଂଲାଦେଶ ଆଡ଼କୁ ଯିବ। ତେବେ ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 21 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ। ଏହି ସାମୁଦ୍ରିକ ବାତ୍ୟାର ନାଁ ଦିଆଯାଇଛି ଅସାନି। ଶ୍ରୀଲଙ୍କା ପକ୍ଷରୁ ଏହି ବାତ୍ୟାର ନାମ ଦିଆଯାଇଛି। ଏହାକୁ 2022ର ପ୍ରଥମ ବାତ୍ୟାର ମାନ୍ୟତା ମଧ୍ୟ ଦିଆଯାଇଛି। ଏହା ଆସନ୍ତା 21 ତାରିଖ ସୁଦ୍ଧା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ନିକଟରେ ସ୍ଥଳଭାଗ ଛୁଇଁବା ପରେ ବାଂଲାଦେଶ ଓ ମିଆଁମାର ଆଡ଼କୁ ଗତି କରିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଗୁଜୁରାଟ, ଷଷ୍ଠରୁ ଦ୍ୱାଦଶ ଯାଏଁ ପିଲା ପଢ଼ିବେ ଭଗବତ ଗୀତା। ତେବେ ଗୁଜୁରାଟରେ ଏଥର ସ୍କୁଲରେ ପଢ଼ାଯିବ ଶ୍ରୀମଦ୍ ଭଗବତ ଗୀତା। ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଯାଏଁ ପିଲା ପଢ଼ିବେ ପବିତ୍ର ଗୀତା। ଭାରତୀୟ ସଂସ୍କୃତିର ମହନୀୟତା ସମ୍ପର୍କରେ ଜାଣିବେ ସ୍କୁଲ ପିଲା। ତେବେ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀରୁ ଶିକ୍ଷା ଗ୍ରହଣ କରିବେ ପିଲା। ସ୍କୁଲରେ ଗୀତା ପଠନ ନିଷ୍ପତ୍ତି ହୋଇଥିବାର କହିଛନ୍ତି ଗୁଜୁରାଟର ଶିକ୍ଷାମନ୍ତ୍ରୀ। ତେବେ 2022-23 ଶିକ୍ଷାବର୍ଷର ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ଗୀତା। ଗରମ ତାୱାରେ ଓଡ଼ିଶା, 39 ଡିଗ୍ରୀ ଉପରେ ରହିଛି ସାତଟି ସହର, ବଲାଙ୍ଗୀର ସବୁଠୁ ଉତ୍ତପ୍ତ। ତେବେ ମାର୍ଚ୍ଚ ମାସରେ ବି ରାଜ୍ୟରେ ଗରମ ବଢ଼ିବାରେ ଲାଗିଛି। ରାଜ୍ୟ ବର୍ତ୍ତମାନ ଗରମ ତାୱା ଉପରେ ବସିଥିବା ବେଳେ ଦୁଇଟି ସହରରେ ତାପମାତ୍ରା ଏବେ 40 ଡିଗ୍ରୀ ଉପରେ ରହିଛି। ସେହିପରି ସାତଟି ସହରରେ ତାପମାତ୍ରା 39 ଡିଗ୍ରୀରୁ ମଧ୍ୟ ଅଧିକ ରହିଛି। ତେବେ 40.6 ଡିଗ୍ରୀର ତାପମାତ୍ରା ସହିତ ବଲାଙ୍ଗୀର କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଉତ୍ତପ୍ତ ସହର ରହିଛି।
ଆଉ ତା ସହ ବୌଦ୍ଧରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବଲିଉଡ ହାସ୍ୟ ଅଭିନେତା କପିଲ ଶର୍ମା ଓ ଅଭିନେତ୍ରୀ ନିର୍ଦ୍ଦେଶିକା ନନ୍ଦିତା ଦାସ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶର ଜଣାଶୁଣା ହାସ୍ୟ ଅଭିନେତା କପିଲ ଶର୍ମା ଓ ଓଡ଼ିଆ ଝିଅ ତଥା ଅଭିନେତ୍ରୀ ନିର୍ଦ୍ଦେଶିକା ନନ୍ଦିତା ଦାସ ଭେଟିଛନ୍ତି। ନବୀନ ନିବାସରେ ଦୁଇ କଳାକାର ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ନବୀନ ଉଭୟ ବଲିଉଡ କଳାକାରଙ୍କ ସହିତ ବେଶ୍ କିଛି ସମୟ ଆଲୋଚନା ମଧ୍ୟ କରିଥିଲେ। ପରେ ଭାରତୀୟ ହକି ଟିମ୍ର ଏକ ଜର୍ସି ଉଭୟଙ୍କୁ ଉପହାର ଆକାରରେ ମଧ୍ୟ ଦେଇଥିଲେ। ଚୀନ, ଦକ୍ଷିଣ କୋରିଆ ଓ ଇସ୍ରାଏଲରେ ଦିନକୁ ଦିନ ବଢ଼ୁଛି କରୋନା ସଂକ୍ରମଣ। ଦକ୍ଷିଣ କୋରିଆରେ ଦିନକରେ 4 ଲକ୍ଷ ସଂକ୍ରମିତ। ତେବେ ଚୀନ, ଇସ୍ରାଏଲ, ଦକ୍ଷିଣ କୋରିଆ, ହଂକଂ ଓ ସିଙ୍ଗାପୁର ପରି ଦେଶରେ ଏବେ ଦିନକୁ ଦିନ ବଢ଼ୁଛି କରୋନା ସଂକ୍ରମଣ, ଯାହା ଏବେ ଭାରତର ଚିନ୍ତା ବଢ଼ାଇଛି। ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏଥିରେ ସମସ୍ତ ଅଧିକାରୀଙ୍କୁ ସତର୍କ ରହିବାକୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଓମିକ୍ରନ୍ର ସବ୍ ଭେରିଆଣ୍ଟ BA.2 ଯୋଗୁଁ ଚୀନରେ ସଂକ୍ରମଣ ବଢ଼ିଥିବା ବେଳେ ଦକ୍ଷିଣ କୋରିଆରେ ଏବେ ଦୈନିକ ସଂକ୍ରମଣ 4 ଲକ୍ଷ ଉପରେ ପହଞ୍ଚିଛି। ଭଗୱନ୍ତ ମାନଙ୍କ ବଡ଼ ଘୋଷଣା, ହ୍ୱାଟ୍ସଆପ୍ରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ କରିପାରିବେ ଅଭିଯୋଗ। ତେବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଶପଥ ନେବା ପରେ ଏବେ ଆକ୍ସନ ମୋଡ୍ରେ ନଜର ଆସିଛନ୍ତି। ବୁଧବାର ଶହୀଦ ଭଗତ ସିଂଙ୍କ ଗାଁରେ ଶପଥ ଗ୍ରହଣ ପରେ ଭଗୱନ୍ତ ମାନ ରାଜ୍ୟରେ ଦୁର୍ନୀତି ନିବାରଣ ହେଲ୍ପଲାଇନ୍ ଲଞ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ହେଲ୍ପଲାଇନ୍ ନମ୍ବର ଭଗତ ସିଂଙ୍କ ଶହୀଦ ଦିବସ ମାର୍ଚ୍ଚ 23ରେ ଲଞ୍ଚ କରାଯିବ। ଭଗୱନ୍ତ ମାନ କହିଛନ୍ତି, ଏହା ଜରିଆରେ ଲୋକେ ହ୍ୱାଟ୍ସଆପ୍ରେ ମଧ୍ୟ ଦୁର୍ନୀତି ସମ୍ପର୍କିତ ଅଭିଯୋଗ କରିପାରିବେ। ହସ୍ପିଟାଲରେ ଚାଇଲ୍ଡ ଏନରୋଲମେଣ୍ଟ ଲାଇଟ୍ କ୍ଲାଏଣ୍ଟ ବା ସିଏଲ୍ସିର ବ୍ୟବସ୍ଥା। ତେବେ ଏଣିକି ଜନ୍ମ ହେବା ମାତ୍ରେ ଶିଶୁର ହେବ ଆଧାର ନମ୍ବର। ହସ୍ପିଟାଲରେ ଜନ୍ମ ହେଉଥିବା ଶିଶୁ ଘରେ ପହଞ୍ଚିବା ବେଳକୁ ଆଧାର ସଂଯୋଗ ହୋଇସାରିଥିବ। ଏଥିପାଇଁ ହସ୍ପିଟାଲଗୁଡ଼ିକରେ ଚାଇଲ୍ଡ ଏନରୋଲମେଣ୍ଟ ଲାଇଟ୍ କ୍ଲାଏଣ୍ଟ ବା ସିଇଏଲ୍ସିର ବ୍ୟବସ୍ଥା କରାଯିବ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଥିବାର ସୂଚନା ଆସିଛି। ୟୁକ୍ରେନରେ ଅନୂନ୍ୟ 7000 ରୁଷୀୟ ସୈନିକ ନିହତ ଓ 14,000ରୁ ଅଧିକ ଆହତ ହୋଇଛନ୍ତି, ଆମେରିକାର ସୂଚନା। ତେବେ ୟୁକ୍ରେନ ବିପକ୍ଷରେ ମାତ୍ର 3 ସପ୍ତାହ ଯୁଦ୍ଧ କରିଥିବା ବେଳେ ରୁଷର ଅନ୍ୟୁନ 7000 ସୈନିକଙ୍କର ମୃତ୍ୟୁ ଘଟିଥିବାର କଥା ଯୁକ୍ତରାଷ୍ଟ୍ର ଆମେରିକାର ଗୁଇନ୍ଦା ବିଭାଗ ଆକଳନ କରିଛି। ଏହା ବ୍ୟତିରେକେ ଯୁଦ୍ଧରେ ଅନୂନ୍ୟ 3 ଜଣ ରୁଷୀୟ ଜେନେରାଲଙ୍କର ମୃତ୍ୟୁ ମଧ୍ୟ ଘଟିଛି ଓ 14,000ରୁ 21,000 ସୈନିକ ଆହତ ମଧ୍ୟ ହୋଇଛନ୍ତି। ଚଳିତ ବର୍ଷ ରାଜ୍ୟସଭା ନିର୍ବାଚନରେ ପଞ୍ଜାବରୁ ଆପ୍ର ପ୍ରାର୍ଥୀ ହେବେ ହରଭଜନ ସିଂ। ତେବେ ଭାରତର ପୂର୍ବତନ କ୍ରିକେଟ ଖେଳାଳି ହରଭଜନ ସିଂ ଚଳିତ ବର୍ଷ ରାଜ୍ୟସଭା ନିର୍ବାଚନରେ ପଞ୍ଜାବରୁ ଆପ୍ର ପ୍ରାର୍ଥୀ ହେବେ ବୋଲି ଦଳ ତରଫରୁ ଘୋଷଣା କରାଯାଇଛି। ତେବେ ଚଳିତ ମାସ ଶେଷ ସୁଦ୍ଧା ଆମ୍ ଆଦମୀ ପାର୍ଟି ରାଜ୍ୟସଭାରେ ପାଞ୍ଚଟି ଆସନ ପାଇବ। ଆମେରିକାର ଚେତାବନୀ ସତ୍ତ୍ୱେ ରୁଷରୁ ବିପୁଳ ପରିମାଣରେ ତେଲ କିଣିବ ଭାରତ। ତେବେ ଆମେରିକା ପକ୍ଷରୁ ରୁଷ ତେଲ ଉପରେ କଟକଣା ଲଗାଯାଇଥିବା ବେଳେ ଭାରତ ରୁଷରୁ ବିପୁଳ ପରିମାଣରେ ଅଶୋଧିତ ତେଲ ରିହାତି ଦରରେ କିଣିବାକୁ ଯୋଜନା କରୁଛି। ଇତିମଧ୍ୟରେ ଭାରତର ବୃହତ୍ତମ ତୈଳ ବିଶୋଧକ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ରୁଷରୁ 3 ନିୟୁତ ବ୍ୟାରେଲ ତେଲ ଆମଦାନୀ କରିବାକୁ ମଧ୍ୟ ଚୁକ୍ତି କରାଯାଇଛି। ତେବେ ବ୍ୟାରେଲ ପିଛା 20ରୁ 25 ଡଲାରର ରିହାତି ପ୍ରଦାନ କରାଯାଉଛି। ରିଲିଜ୍ର ଷଷ୍ଠ ଦିନରେ ସବୁଠୁ ଅଧିକ ଆୟ କରି 100 କୋଟି କ୍ଲବ ଅଭିମୁଖେ ଦ କାଶ୍ମୀର ଫାଇଲ୍ସ। ତେବେ କୌଣସି ଚଳଚ୍ଚିତ୍ର ରିଲିଜ୍ ହେବାର ଷଷ୍ଠ ଦିନରେ ପୂର୍ବ ଦିନମାନଙ୍କ ଅପେକ୍ଷା ଅଧିକ ଆୟ କରିବାର ଉଦାହରଣ ବହୁତ କମ୍ ଦେଖାଯାଏ। ଦ କାଶ୍ମୀର ଫାଇଲ୍ସ ଚଳଚ୍ଚିତ୍ର ଛୁଟି ଦିନ ହୋଇନଥିବା ବୁଧବାରରେ ବି ଅନ୍ୟ ଦିନମାନଙ୍କ ଅପେକ୍ଷା ସବୁଠାରୁ ଅଧିକ ଆୟ କରିଛି। ଦିନକୁ ଦିନ ଯେପରି ଦ କାଶ୍ମୀର ଫାଇଲ୍ସର ଆୟ ବଢ଼ୁଛି, ସେହି ଅନୁସାରେ ଏହି ସପ୍ତାହ ମଧ୍ୟରେ ଦ କାଶ୍ମୀର ଫାଇଲ୍ସ 100 କୋଟି କ୍ଲବକୁ ଛୁଇଁବ ବୋଲି ଆଶା କରାଯାଉଛି। ଭାରତୀୟ ନୌସେନାରେ 2500ଟି ନୂଆ ନିଯୁକ୍ତି ସୁଯୋଗ, ଭର୍ତ୍ତି ହେବା ପାଇଁ ଏହି ଦିନରୁ କରିପାରିବେ ଆବେଦନ। ତେବେ ଭାରତୀୟ ନୌସେନାରେ ଭର୍ତ୍ତି ହେବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଅଗଷ୍ଟରେ ଆରମ୍ଭ ହେବାକୁ ଥିବା ଆର୍ଟିଫିସର ଆପ୍ରେଣ୍ଟିସ୍ ଏବଂ ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସର ନୂଆ ବ୍ୟାଚ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କୋର୍ସ ସରିବା ପରେ ଏହାଦ୍ୱାରା ସେଲର ପଦରେ ମିଳିବ ନିଯୁକ୍ତି। ଭାରତୀୟ ନୌସେନା ଏ ଏବଂ ଏସ୍ଏସ୍ଆର୍ ରିକ୍ରୁଟମେଣ୍ଟ 2022 ଅନୁଯାୟୀ ଆପ୍ରେଣ୍ଟିସର 500 ଏବଂ ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସର 2000ରୁ ଅଧିକ ପଦବୀରେ ଭ୍ୟାକେନ୍ସି ରହିଛି। ତେବେ ଆସନ୍ତା ମାର୍ଚ୍ଚ 29 ତାରିଖରୁ ଆରମ୍ଭ ହୋଇ 5 ଏପ୍ରିଲ ପର୍ଯ୍ୟନ୍ତ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ।
ପିଏମ୍ କିଷାନ, ଏହି ଦସ୍ତାବିଜ ବିନା ମିଳିବନି 11ତମ କିସ୍ତି। ତେବେ ଜାଣନ୍ତୁ କେବେ ଆସିବ 2000 ଟଙ୍କା। ତେବେ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ପିଏମ୍ କିଷାନରେ ରେଜିଷ୍ଟ୍ରେସନରେ ହେଉଥିବା ଜାଲିଆତିକୁ ରୋକିବା ପାଇଁ ଏବେ ସରକାର ଲାଭାର୍ଥୀଙ୍କୁ ରାସନ କାର୍ଡ଼ ଯୋଡ଼ିବା ବାଧ୍ୟତାମୂଳକ କରିଛନ୍ତି। ଯୋଜନା ଅନୁଯାୟୀ ନୂଆ ପଞ୍ଜୀକରଣ କରିବା ବେଳେ ରାସନ କାର୍ଡ଼ ନମ୍ବର ଦେବା ବାଧ୍ୟତାମୂଳକ ହେବ। ଆଉ ଏତିକି ନୁହେଁ, ଡକୁମେଣ୍ଟର ସଫ୍ଟ କପି ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତେବେ ସରକାର ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ଅର୍ଥାତ୍ 11ତମ କିସ୍ତି ଏପ୍ରିଲରେ ଜାରି କରିବା ପାଇଁ କହିଛନ୍ତି, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶ ଓ ରାଜ୍ୟରେ ମୋଟ କରୋନା ସଂକ୍ରମଣ ମାମଲା। ତେବେ ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ 2539 କୋଭିଡ଼-19 ଚିହ୍ନଟ, 60 ଜଣ ମୃତ। ସେପଟେ ଆମ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ମାମଲା 100 ଟପିଲା। ଗତ 24 ଘଣ୍ଟା ମଧ୍ୟରେ 105 କରୋନା ପଜିଟିଭ୍ ଚିହ୍ନଟ ଓ 22 ଜଣ 18 ବର୍ଷରୁ କମ୍ ବର୍ଗର।
ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜି ସକାଳର ଦେଶ ବିଦେଶର କେତେଗୁଡ଼ିଏ ବଛା ବଛା ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ଆଉ ଲାଇକ୍ କରିନଥିଲେ, ସମସ୍ତେ ଏବେ ହିଁ ନିଜ ଆଡ଼ୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।